ସୁନ୍ଦରଗଡ଼ କେ.ବଲାଙ୍ଗ ଥାନା ବାଙ୍କୋ ପଥରଖଣି ନିକଟରୁ ମାଓବାଦୀଙ୍କ ଦ୍ବାରା ଲୁଟ୍ ହୋଇଥିବା ବିସ୍ଫୋରକ ଉଦ୍ଧାର ଘଟଣାରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି ଓଡ଼ିଶା ସୀମାନ୍ତ ସରଣ୍ଡା ତିର୍ଲିପୋଷି ଜଙ୍ଗଲରୁ ଜବତ ହୋଇଥିଲା ବିସ୍ଫୋରକ। ଯବାନମାନଙ୍କୁ ଦେଖି ଜଙ୍ଗଲରେ ଲୁଚିଥିବା ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଣ୍ଟାଏ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯେଉଁ ସ୍ଥାନରେ ବିସ୍ଫୋରକ ସବୁ ରଖାଯାଇଥିଲା, ସେଠାରେ ବହୁ ସଂଖ୍ୟାରେ ମାଓବାଦୀ ଆମ୍ବୁସ କରି ରହିଥିଲେ। ମିଳିତ ଅପରେସନରେ ଝାଡ଼ଖଣ୍ଡ ଚାଇବାସା ପୋଲିସ ସହ ଝାଡ଼ଖଣ୍ଡ ଜାଗୁଆର ଓ ସିଆରପିଏଫ୍ କୋବ୍ରା ବାହିନୀର ଯବାନ ସାମିଲ ଅଛନ୍ତି। ବର୍ତ୍ତମାନ ତିର୍ଲିପୋଷି ଜଙ୍ଗଲକୁ ଚାରିପଟୁ ଘେରି ରହିଛନ୍ତି ସୁରକ୍ଷା ବାହିନୀ। ସ୍ଥାନୀୟ ପୋଲିସର ସୂଚନା ମୁତାବକ, ସିପିଆଇ ମାଓ ସଂଗଠନର କିଛି ଟପ୍ କମାଣ୍ଡର ଏହି ଅଞ୍ଚଳରେ ସକ୍ରିୟ ଅଛନ୍ତି। ସେପଟେ ଗତକାଲି ମାଓବାଦୀମାନେ ବିଛାଇଥିବା ଆଇଇଡି ବିସ୍ଫୋରଣ ହେବାରୁ ସିଆରପିଏଫ୍ କୋବ୍ରା 209 ବାଟାଲିୟନର ଆହତ ଯବାନ ସୁନୀଲ କୁମାର ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ସୁନୀଲ ପଣ୍ଡା। ସୁନୀଲ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କମ୍ବିଂ ଅପରେସନ କଣ ଏବେ ବି ଚାଲିଛି କି ଏବଂ ତା ଭିତରେ ମୋଟ କେତେ ପରିମାଣର ବିସ୍ଫୋରକ ଏପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି? କାରଣ 4 ଟନ୍ ମାଓବାଦୀ ଲୁଟିଥିଲେ, ଗତକାଲି ପର୍ଯ୍ୟନ୍ତ ଯାହା ସୂଚନା ଥିଲା ପାଖାପାଖି 3 ଟନ୍ ଜବତ ହୋଇଛି। ଆଜି କଣ ସବୁ ଉଦ୍ଧାର ହେଇସାରିଲାଣି କି?
ଦେଖନ୍ତୁ ପୂଜା, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯୋଉ ରହିଛି ଯୋଉ ତିର୍ଲିପୋଷି ଯୋଉ ଜଙ୍ଗଲ ରହିଛି ଏବଂ ଯୋଉ ତିରିଲପୋଷିର ଯୋଉ ଅଞ୍ଚଳ ରହିଛି, ଏହା ପୁରା ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡର ଅଞ୍ଚଳରେ ରହିଛି। ଆମେ ଯଦି କହିପାରିବା, ଯୋଉ ବାଙ୍କ ଯୋଉ ଅଞ୍ଚଳ ରହିଛି, ବାଙ୍କ ଅଞ୍ଚଳଟି ପୁରା ଝାଡ଼ଖଣ୍ଡ ବର୍ଡରକୁ ଲାଗିକରି ରହିଛି ଏବଂ ସେଇଠାରୁ ବାଙ୍କର ପଥର ଖଣିରୁ ଯେଉଁ ସମୟରେ ମାଓବାଦୀମାନେ 4 ଟନ୍ର ଯୋଉ ରହିଛି ବିସ୍ଫୋରକ ସାମଗ୍ରୀକୁ ସେଠାରୁ ଲୁଟ୍ କରିଥିଲେ ଏବଂ ଲୁଟ୍ କରିବା ପରେ ସେମାନେ ଝାଡ଼ଖଣ୍ଡ ସୀମା ପାର ହୋଇ ତିରିଲପୋଷି ଅଞ୍ଚଳକୁ ଚାଲି ଯାଇଥିଲେ, ଯାହା ରହିଛି ଝାଡ଼ଖଣ୍ଡ ଯୋଉ ରାଜ୍ୟ ରହିଛି ସିଂହଭୂମ ଜିଲ୍ଲାର ଯୋଉ ରହିଛି ତିରିଲପୋଷି ଅଞ୍ଚଳ ଆସୁଛି। ଏହି ଅଞ୍ଚଳରେ ସେମାନେ ଯୋଉ ଜଙ୍ଗଲ ମଧ୍ୟରେ ଆମ୍ବୁସ କରି ଲୁଚି ରହିଥିଲେ। ଆପଣଙ୍କୁ ମଧ୍ୟ ପୂର୍ବରୁ ମୁଁ ଦେଖି ସ୍ପଷ୍ଟ ସୂଚନା ଦେଇଥିଲି ଯେ ଚାରୋଟି ଟିମ୍, ଯଦି ଆମେ କହିପାରିବା ସିଆରପିଏଫ ଏବଂ ଡିଭିଏଫ୍ ଏବଂ ଆଇଆରବି ଏବଂ ଝାଡ଼ଖଣ୍ଡର ଜାଗୁଆର ଟିମ୍, ଏମାନେ ଚାରୋଟି ଟିମ୍ ସରଣ୍ଡା ଜଙ୍ଗଲ ଯୋଉ ତିରିଲପୋଷି ଅଞ୍ଚଳ ରହିଛି, ଏହି ଅଞ୍ଚଳରେ ସେମାନେ କମ୍ବିଂ ଅପରେସନ ଜାରି ରଖିଥିଲେ। ପାଖାପାଖି ଯେତେବେଳେ ମଙ୍ଗଳବାର ସକାଳ 8:30ରୁ ଯୋଉ ପଥର ଖଣି ରହିଛି, ବାଙ୍କର ପଥର ଖଣିରୁ ଯେତେବେଳେ ଲୁଟ୍ ହେଲା ଏବଂ ସେଇ ଲୁଟ୍ ସମୟରୁ ସେମାନେ କମ୍ବିଂ ଅପରେସନ ଆରମ୍ଭ କରିଦେଇଥିଲେ। ଯେହେତୁ ସେମାନେ ସେଠାରେ ଲୁଚି ରହିଥିଲେ ଏବଂ ଯୋଉ ରହିଛି ତିନୋଟି ରାଜ୍ୟ କହିପାରିବା ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶା, ଏ ତିନୋଟି ରାଜ୍ୟର ପୋଲିସ, ସିଆରପିଏଫ ଏବଂ ଯିଏ ରହିଛନ୍ତି ଡିଭିଏଫ ଟିମ୍ ରହିଛନ୍ତି, ଏ ସମସ୍ତେ ଏ କମ୍ବିଂ ଅପରେସନରେ ଯୋଗ ଦେଇଥିଲେ। ଯାହା ଫଳରେ ଯୋଉ ଦିନ ପାଖାପାଖି 12ଟା, ଯେତେବେଳେ ଶୁକ୍ରବାର ଦିନ 12ଟା ସମୟରେ ଯୋଉ ରହିଛି ତିରିଲପୋଷି ଅଞ୍ଚଳ ରହିଛି, ତିରିଲପୋଷି ଅଞ୍ଚଳରୁ ସେମାନେ ମାଓବାଦୀ ଯେତେବେଳେ ଏମାନେ ସୁରକ୍ଷାକର୍ମୀକୁ ଦେଖିଥିଲେ, ପ୍ରଥମେ ଗୁଳି ବିନିମୟ କରିଥିଲେ। ତାର ଯୋଉ ରହିଛି ତାର ଯୋଉ ପ୍ରତିବାଦରେ ଯୋଉ ସୁରକ୍ଷାକର୍ମୀମାନେ ମଧ୍ୟ ଗୁଳି ବିନିମୟ କରିଥିଲେ ଏବଂ ସୁରକ୍ଷା ବାହିନୀ ଯିଏ ରହିଛନ୍ତି ସୁନୀଲ କୁମାର ଯିଏ ରହିଛନ୍ତି ସିଆରପିଏଫ ଯୋଉ କମାଣ୍ଡର ଯିଏ ରହିଛନ୍ତି, କ୍ଷମା କରିବେ, ସିଆରପିଏଫ ଯିଏ ଯବାନ ରହିଛନ୍ତି, ଯୋଉ ମାଓବାଦୀମାନେ ଯୋଉ ଲ୍ୟାଣ୍ଡମାଇନ୍ ତାକୁ ବିଛେଇଥିଲେ, ସେଥିରେ ସେ ଯିଏ ରହିଛନ୍ତି ସୁନୀଲ କୁମାର ରହିଛନ୍ତି, ସେଥିରେ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ମନୋହରପୁର ଯୋଉ ମେଡିକାଲ ରହିଛି, ଯୋଉ ଝାଡ଼ଖଣ୍ଡର ମନୋହରପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଏୟାରଲିଫ୍ଟ କରି ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଏବେ ସେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଏବେ ବି କମ୍ବିଂ ଅପରେସନ ଯୋଉ ତିରିଲପୋଷି ଜଙ୍ଗଲ ରହିଛି ଏବଂ କମ୍ବିଂ ଅପରେସନ ଜାରି ରହିଛି। ପୁରା ତିରିଲପୋଷିର ଚତୁଃପାର୍ଶ୍ୱକୁ, ସରଣ୍ଡା ଜଙ୍ଗଲର ଚତୁଃପାର୍ଶ୍ୱକୁ ସୁରକ୍ଷା ବାହିନୀମାନେ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛନ୍ତି ଏବଂ ସୁରକ୍ଷା କର୍ମୀମାନେ ଜଗିବା ସହିତ ଧୀରେ ଧୀରେ ଯୋଉ ଅଞ୍ଚଳଟି ରହିଛି ତିରିଲପୋଷି ଅଞ୍ଚଳ ରହିଛି, ତିରିଲପୋଷି ଅଞ୍ଚଳକୁ ସେମାନେ ଗୁଳି ବିନିମୟ
ଏବେ ବି କମ୍ବିଂ ଅପରେସନ ଜାରି ଅଛି ସୁନୀଲ, ଯାହା ଆପଣ କହୁଛନ୍ତି, ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ।